ସାଙ୍ଗମାନେ ନମସ୍କାର। ପେଜମେକରରେ କେମିତି ବିଲ୍ ବୁକ୍ ତିଆରି କରାଯାଏ, ସେ ବିଷୟରେ ଗୋଟିଏ ଭିଡ଼ିଓ ଦେଖିବା।
ଫାଇଲକୁ ଯିବା, ନ୍ୟୁରେ କ୍ଲିକ୍ କରିବା, ପେପର ସାଇଜ୍ ରଖିବା A4 size, dimension ରହିବ ଟଲ୍, ଓକେରେ କ୍ଲିକ୍ କରିବା। ଏବେ ହେଇଗଲା ଆମର ଗୋଟିଏ A4 ସାଇଜ୍ର ପେପର। ଏଥିରେ କାମ କରିବା ପାଇଁ ସ୍କେଲକୁ ମିଲିମିଟରରେ କଲେ ସୁବିଧା ହେଇଥାଏ। ମିଲିମିଟରରେ କ୍ଲିକ୍ କରିବା, ଏପଟେ ମଧ୍ୟ ମିଲିମିଟର କ୍ଲିକ୍ କରିବା। ଆମର ସ୍କେଲଟା ଏବେ ମିଲିମିଟର ହେଇଗଲା। ବର୍ତ୍ତମାନ ଫାଇଲକୁ ଯିବା, ଡକୁମେଣ୍ଟ ସେଟଅପ୍ କରିବା। ଯେଉଁ ଟଲ୍ ହାଇଟ୍ ଅଛି, ସେଥିରେ 15 mm କରିବା। ଟପ୍ ମଧ୍ୟ 15। ଓକେ କରିବା। ଏବେ ଏଇ ଭିତରେ ଆମକୁ ମ୍ୟାଟରଟା ତିଆରି କରିବାକୁ ପଡ଼ିବ। ତ ଗୋଟିଏ ବିଲ୍ ବୁକ୍ ତିଆରି କରିବା ପାଇଁ ତାହାର ସାଇଜ୍ଟା ରହିବ, ହାଇଟ୍ ରହିବ 180 mm ଆଉ ୱାଇଡ଼୍ ରହିବ 110 mm। ତ ଏଇଟା ତିଆରି କରିବା ପାଇଁ ପ୍ରଥମେ ଗୋଟେ ରେକ୍ଟାଙ୍ଗଲଟା ନେବା, ଯେକୌଣସି ସାଇଜ୍ର ମଧ୍ୟ ଗୋଟେ ରେକ୍ଟାଙ୍ଗଲ ତିଆରି କରିବା। ଏବେ ତାହାର ସାଇଜ୍ ଦେବା, ୱାଇଡ଼୍ ଦେବା 110 mm, ହାଇଟ୍ ଦେବା 180 mm। ଗୋଟିଏ ବିଲ୍ ବୁକ୍ 180 ଆଉ 110 ଏମ୍ଏମ୍ର ହିଁ ହେଇଥାଏ। ଏବେ 180 ଆଉ 110 ଏମ୍ଏମ୍ର ଗୋଟିଏ ରେକ୍ଟାଙ୍ଗଲଟେ ତିଆରି ହେଲା। ତ ଏଇ ଭିତରେ ହିଁ ଆମକୁ ମ୍ୟାଟରଟା ଲେଖିବାକୁ ପଡ଼ିବ। ଟେକ୍ସଟକୁ ଯିବା, ହେଡ଼ିଂଟା ଦେଇଦେବା। ଏଥିରେ ଲେଖିଦେବା ସ୍ୱସ୍ତିକ ଗ୍ରାଫିକ୍ସ ପଏଣ୍ଟ ବା ସ୍ୱସ୍ତିକ କମ୍ପ୍ୟୁଟର। ନିଜ ଦୋକାନର ନାମ ମଧ୍ୟ ତୁମେ ଲେଖିପାରିବ। ଟିକେ ବଡ଼ କରିଦେବା, ସାଇଜ୍ଟା ମୁଁ 20 ଦେଇଦେଉଛି। ଏଣ୍ଟର। ସାଇଜ୍ଟା ବଢ଼ିଗଲା। ତଲେ ଆଡ୍ରେସ୍ ଲେଖିବା, ସାଇଜ୍ଟା ଟିକେ କମ୍ ରହିବ, 14 ଦେଲେ ଚଲିବ। କଳାହାଣ୍ଡି, ଓଡ଼ିଶା। ମୋବାଇଲ ନମ୍ବରଟା ଦେଇଦେଉଛି 9668140236। ସବୁକୁ ସିଲେକ୍ଟ କରିବା, ମଝାମଝି ସବୁକୁ ରଖିବା। କଣ୍ଟ୍ରୋଲ ସିଫ୍ଟ ସି ମାରିବା ଦ୍ୱାରା ସବୁ ମିଡ଼ିଲରେ ରହିଯିବ। ଏବେ ଆମର ମିଡ଼ିଲରେ ସବୁ ମ୍ୟାଟରଟା ରହିଗଲା। ଏବେ ସାଇଡ଼ରେ ଆମେ ଲେଖିବା ଡେଟ୍ ଆଉ ବିଲ୍ ନମ୍ବର। ଏଥିରେ ଲେଖିଦେବା ଡେଟ୍, ଡଟ୍ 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 ଦେଇଦେବା, ଟ୍ୟାବ୍ ମାରିବା। ଏବେ ନମ୍ବର ବା ବିଲ୍ ନମ୍ବର। ପୁଣି।
ଏଣ୍ଟର ମାରିବା। ଆମର ଫାଷ୍ଟ ଜିନିଷଟା ହେଇଗଲା। ଏବେ ଗୋଟିଏ ଲାଇନ୍ ପକାଇବା। ସିଫ୍ଟ ଧରିକି ଡ୍ରାଗ୍ ଆଣ୍ଡ ଡ୍ରାଗ୍ କରିବା ମାଉସ୍କୁ। ଗୋଟିଏ ଲାଇନ୍ଟା ହେଇଗଲା। ଏବେ ପୁଣି ଏବେ ନିଜର ନାଁ ଆଉ ଆଡ୍ରେସଟା ଏଥିରେ ଲେଖିବା। ପୁଣି ଟେକ୍ସଟକୁ ଯିବା, ଏଥିରେ ନାଁ ଲେଖିବା, ନେମ୍ ଏତିକି ଜାଗାରେ ଲେଖିବା। ଲେଖିଦେବା name dot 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 address dot dot dot। ଯେଉଁ ଦୁଇଟି ଲାଇନ୍ ମଧ୍ୟରେ ଟିକେ ଗ୍ୟାପ୍ ଦେବା, ତ ସେଇଟା ଆମେ ବଢ଼େଇବା। ସବୁକୁ ସିଲେକ୍ଟ କରିଦେବା। ଏ ଯେଉଁ ତଳରେ ଅଛି ଲେଡ଼ିଂଟା ବଢ଼େଇ ଦେବା। ଏଇଟା କରିଦେବା ଆମେ 18 କିମ୍ବା 20। ଏଥିରେ ନାହିଁ, ଆମେ ଟାଇପ୍ କରିଦେବା, ଏଣ୍ଟର ମାରିଦେବା। ଏଇଟା ହେଇଗଲା, ଲିଡ଼ିଂଟା ବଢ଼ିଗଲା, କାହିଁକିନା ଏଥିରେ ନାଁ ଆଉ ଆଡ୍ରେସ୍ ଲେଖିବା, ତ ଏଥିରେ ଟିକେ ଗ୍ୟାପ୍ ରହିଲେ ସୁବିଧା ହେବ। ଏବେ ପୁଣି ଗୋଟେ ଲାଇନ୍ ପକାଇବା। କଣ୍ଟ୍ରୋଲ ସିଫ୍ଟ ଧରିକି ଲାଇନ୍ଟା ପକାଇବା। ଏବେ ଟେକ୍ସଟକୁ ଯିବା, ଏଥିରେ ଲେଖିଦେବା ସିରିଏଲ୍ ନମ୍ବର। ନେମ୍, ପାର୍ଟିକୁଲାର ଲେଖିଦେବା। ହଁ, ନେମ୍ ପ୍ରଥମେ ନେମ୍ ହେବ, ପାର୍ଟିକୁଲାର, ସ୍ପେସ୍ ଦେଇଦେବା, କ୍ୱାଣ୍ଟିଟି, ରେଟ୍ ଠିକ୍ ଅଛି, ରେଟ୍ ଲେଖିଲେ ବି ହେବ। ଏମାଉଣ୍ଟ, ଏଥିରେ RS ଆଉ ପଇସା। ଟିକେ ଲେଫ୍ଟକୁ ନେବା। ଗୋଟେ ଲାଇନ୍ ପକାଇବା। ଏବେ ସିଫ୍ଟ ଧରିକି ଡ୍ରାଗ୍ କରିବା। ଲାଇନ୍ ଟୁଲ୍ରେ କ୍ଲିକ୍ କରିବା ଓ ଲାଇନ୍ ପକାଇବା। ସିଫ୍ଟ ଧରିକି ଲାଇନ୍ ପକାଇବେ, ସିଧା ହେବ। ଏସବୁ ସମାନ କରିବା ପାଇଁ ସ୍କେଲର ସାହାଯ୍ୟ ନେବା। ସ୍କେଲରେ କ୍ଲିକ୍ କରିକି ଡ୍ରାଗ୍ ଏଣ୍ଡ କଲେ ଗୋଟେ ଲାଇନ୍ ପଳେଇ ଆସିବ।
ସବୁକୁ ସମାନରେ ରଖିବା। ପୁଣି ଲାଇନ୍କୁ ସ୍କେଲ୍ ପାଖକୁ ନେଇକି ଛାଡ଼ିଦେବା, ଓମିଟ୍ ହେଇଯିବ। ପୁଣି ତଲେ ଗୋଟିଏ ଲାଇନ୍ ପକାଇବା, ସିଫ୍ଟ ଧରିକି ଡ୍ରାଗ୍ କରିବା। ଟିକେ ମୁଭ୍ କରିବା ପାଇଁ ଅପ୍ ଡାଉନ୍ ଏରୋକୁ କ୍ଲିକ୍ କରିବା, ଉପରକୁ ଉପରକୁ ଘୁଞ୍ଚିବ। ଓଭରଅଲ୍ ଟିକେ ଫିନିଶ୍ କରିବା, ଫିନିସିଂଟା କରିବା। ଆମର ଫାର୍ଷ୍ଟ ପାର୍ଟଟା ସରିଗଲା। ଏବେ ତଳ ପୋର୍ସନରେ କରିବା। ଏଥିରେ ଲେଖିଦେବା ଟୋଟାଲ, ବୋଲ୍ଡ କରିଦେବା। ସିଲେକ୍ଟ କରିକି ବୋଲ୍ଡରେ କ୍ଲିକ୍ କରିବା। କଣ୍ଟ୍ରୋଲ ସି ମାରି ଗୋଟେ କପି କରିଦେବା। କପି ହେଇଗଲା। ଏଥିରେ ଲେଖିବା ଇନୱାର୍ଡ଼ RS। Italic. ଲେଖିଲେ ସୁନ୍ଦର ଦିଶିବ। ଟେକ୍ସଟଟା ତଳକୁ ଆସୁଛି, ଏଟା ଟିକେ ଲମ୍ବେଇ ଦେବା। ଡଟ୍ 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 ଦେଇଦେବା। ବ୍ୟାକ୍ ସ୍ପେସ୍ ମାରିବା, ଗୋଟିଏ ଲାଇନରେ ରହିଯିବ। Dot dot dot, enter, dot dot dot, only ଲେଖିଦେବା। ଏଥିରେ ଟିକେ ଗ୍ୟାପ୍ ଦେଇଦେବା ଦୁଇ ଲାଇନ୍ ମଧ୍ୟରେ। ପୁଣି ଏଥିରେ ଲେଖିଦେବା ଫର୍ ସ୍ୱସ୍ତିକ କମ୍ପ୍ୟୁଟର। ଟିକେ ଛୋଟେଇ ଦେଉଛି, ଟିକେ ଲମ୍ବା କରିଦେବା। ଅଣ୍ଡରଲାଇନ୍ଟେ ପକେଇଦେବା ଏଥିରେ।
ଓଭରଅଲ୍ ଡିଜାଇନଟା କମ୍ପ୍ଲିଟ୍ ହେଇଗଲା। ଓଭରଅଲ୍ ଡିଜାଇନଟା କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ ଗୋଟେ A4 ସାଇଜ୍ରେ ଦୁଇଟା ବିଲ୍ ବୁକ୍ କେମିତି ପ୍ରିଣ୍ଟ କରିବା, ତାର ଗୋଟେ ସାଇଜ୍ ତିଆରି କରିବା। ସବୁକୁ ସିଲେକ୍ଟ କରିଦେବା, କଣ୍ଟ୍ରୋଲ ଜି ମାରିବା, ଗୋଟେ ଗ୍ରୁପ୍ ହେଇଯିବ। ଏ ଜାଗାରେ 90 ଲେଖିବା, ଏଣ୍ଟର ମାରିବା। ଆମର ଗୋଟିଏ ବିଲ୍ର ରସିଦଟା ତିଆରି ହେଇଗଲା। ଏବେ ଏଇଟା କଣ୍ଟ୍ରୋଲ ସି ମାରିକି କପି ଗୋଟେ କରିଦେବା, ପୁଣି ତଲେ ଗୋଟିଏ ରଖିବା। ତ ଏଇ ଯେଉଁ ଦୁଇଟା ବିଲ୍ ବୁକ୍ ବା ଦୁଇଟା ଯେଉଁ ବିଲ୍ ରସିଦ ଅଛି, ସେଥିର ଗ୍ୟାପ୍ ରହିବ 20 ମିଲିମିଟର। ତ ଗୋଟେ ରେକ୍ଟାଙ୍ଗଲ୍ ନେଇଯିବା, ଏଥିରେ ହାଇଟ୍ ରଖିବା 20 mm, ଏଣ୍ଟର। ଓଭରଅଲ୍ ଗୋଟେ A4 size ପେପରରେ ଦୁଇଟି ଆମର ବିଲ୍ ବୁକ୍ ଆସିବ। ଏବେ ସେ ମଝି ରେକ୍ଟାଙ୍ଗଲଟାକୁ ଡିଲିଟ୍ କରିଦେବା, ଏଥିରେ କିଛି କାମ ଆମର ନାହିଁ। ତ ଏମିତି ଭାବରେ କୌଣସି ଗ୍ରାଫିକ୍ସ କୋର୍ସଟା ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଯୋଗାଯୋଗ କରିପାରିବେ। ଏବେ ଆମେ ଏଇଟା ପ୍ରିଭ୍ୟୁଟା ଦେଖିବା କେମିତି ଦେଖାଯାଉଛି, ଗୋଟିଏ A4 size ପେପରରେ କେମିତି ଗୋଟିଏ ଦୁଇଟା ବିଲ୍ ବୁକ୍ ଆମେ ବାହାର କରିପାରିବା। ତ ଯେଉଁମାନେ ମୋ ଠାରୁ ଗ୍ରାଫିକ୍ସ କୋର୍ସଟା ନେବା ପାଇଁ ଚାହୁଁଛନ୍ତି, ସେମାନେ ମୋତେ ଯୋଗାଯୋଗ କରିପାରିବେ। ମୋ ମୋବାଇଲ ନମ୍ବରଟା ହେଉଛି 9668140236। ମୁଁ 32 GB ପେନ୍ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ତଥା କ୍ଲିପ୍ ଆର୍ଟ, ବିଭିନ୍ନ ପ୍ରକାର ଡିଜାଇନ୍ ଗୁଡ଼ାକ ପ୍ରୋଭାଇଡ଼ କରୁଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼, ମୋତେ କଲ୍ କରିପାରିବେ, ହ୍ୱାଟ୍ସଅପ୍ କରିପାରିବେ। ତ ଓଭରଅଲ୍ ଆମେ ପ୍ରିଭ୍ୟୁରେ ଦେଖିଦେବା, ଗୋଟେ A4 size ପେପରରେ ଦୁଇଟି ବିଲ୍ ବୁକ୍ କେମିତି ଆସୁଛି। ଆମର ଏଇଟା ହେଉଛି ଗୋଟେ A4 size ପେପରରେ ଦୁଇଟି bill book. Thanks for watching.